ଆରଆଇସିଏଫ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ କୃଷ୍ଣ ପ୍ରସାଦ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ। ଏଇଟା ଆମର ଆସେମ୍ବଲି କ୍ଲାସ ଚାଲିଛି ଆଉ ଷ୍ଟୁଡେଣ୍ଟ ମାନେ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମାନେ ଆସିଗଲେଣି। ଉପରେ ପ୍ରିନ୍ସିପାଲ ଅଛନ୍ତି ଚନ୍ଦ୍ରଶେଖର ସୁନ୍ଦରାୟ ଏବଂ ଅଲ୍ ଷ୍ଟାଫ୍ସ ଅଛନ୍ତି। ଆଉ ବଢିଆ ମାନେ ସୁନ୍ଦର ବାତାବରଣ ଆଉ ଚିଲିକା କୂଳରେ ବଢିଆ ମାନେ ଲାଗୁଛି ଆଇଟିଆଇ। ଆଉ ବାକି ତାଙ୍କର ଗଭର୍ଣ୍ଣମେଣ୍ଟର କଣ ଫାସିଲିଟି ପିଲାମାନଙ୍କୁ ଦିଆଯାଏ, ଆଇଟିଆଇ କି ନେଇକି ଭବିଷ୍ୟତ କେମିତି କରାଯାଇ ପାରିବ ଏବଂ ଆଇଟିଆଇ ପିଲାଙ୍କର ଗ୍ରୋଥ କେତେ, ସୋସିଆଲ ଗ୍ରୋଥ କେତେ, ସେ ବିଷୟ ତ ସବିଶେଷ ଆମେ ପ୍ରିନ୍ସିପାଲ ସାର୍ଙ୍କଠୁ ପଚାରି ବୁଝିବା।
Good morning, all of you. My name is Tapaswini Maji, trade dressmaking. Today I am talking about a morning thought. You can change your mind, you can change your life. Thank you.
Good morning, all of you. My name is Gayatri Madam and trade dressmaking. Today I'm talking morning thought. Start with day with a smile and get ever with.
Good morning, all of you. My name is Lakshmi Rasa, dressmaking. Be the change and to change the world. Thank you.
Good morning, all of you. My name is Acha Hedi, my daughter electronics mechanic. Today I am talking about morning thought. Confidence is born from practice and discipline. Thank you.
All of you, my name is Chinubara Materialist and every morning is a beautiful morning.
Show ଏବେ କୃଷ୍ଣ ପ୍ରସାଦ ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟରରେ ସୁନ୍ଦର ପରିବେଶ ହେଇଛି। ଏ ଭିତରେ ଚିଲିକା କୂଳରେ ଏଇ ପିଲାମାନେ ତ ଷ୍ଟୁଡେଣ୍ଟ ମାନେ ଆଗରେ ଅଛନ୍ତି ଆଉ ପାଖରେ ଠିଆ ହେଇଛନ୍ତି କଲେଜର ପ୍ରିନ୍ସିପାଲ ଚନ୍ଦ୍ରଶେଖର ସୁନ୍ଦରାୟ ସାର୍। ଆମେ ଦେଖୁଥିଲୁ ତାଙ୍କର ସକାଳ ମର୍ଣ୍ଣିଂ ଯୋଉଟା କରୁଥିଲେ, ସେଟା କଣ କରାଯାଏ ମର୍ଣ୍ଣିଂରେ?
ଆସେମ୍ବଲି।
ଆସେମ୍ବଲି କରାଯାଏ। ସେଥିରେ ସେ ଜାତୀୟ ସଙ୍ଗୀତ ପିଲାମାନେ ଗାନ କଲେ, ସମସ୍ତେ ମର୍ଣ୍ଣିଂ ଥଟ୍ ଦେଲେ ଏବଂ ସମସ୍ତେ ସୁନ୍ଦର ଭାବରେ ନ୍ୟୁଜ ପେପରର ଆଜିର କ୍ଲିପ୍, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଏବଂ ଷ୍ଟେଟର ତାର ସବୁ ଖବର ପିଲାମାନେ ବଢିଆ ଭାବରେ ପଢିଲେ। ବଢିଆ ଭାବରେ ଛାତ୍ରଙ୍କୁ ମେଣ୍ଟେନ କରାଯାଇଛି ଏଠି। ଗୋଟେ ହୋମଲି ମାନେ ପ୍ରିନ୍ସିପାଲ ସାର୍ ପିଲାମାନଙ୍କୁ ଭଲସେ ଗୋଟେ ଏଠି ଏବଂ ସବୁ ଟିଚର ମାନେ ରଖିଛନ୍ତି, ଆମେ ଯାହା ଏଠି ଫିଲ୍ କଲୁ। ତେଣୁ ସାର୍, ଏଇ ଯୋଉ ଆଇଟିଆଇ ସେକ୍ଟରରେ ପିଲାମାନେ ଯୋଉ ଆସିଛନ୍ତି, ଗଭର୍ଣ୍ଣମେଣ୍ଟର କଣ କଣ ସୁବିଧା ସାର୍ ଏଠି ଦିଆଯାଉଛି ବିଶେଷ କରି?
ଏବେ ତ ସରକାର ଆମର 30ଟା ଜିଲ୍ଲାରେ 72ଟା ଗଭର୍ଣ୍ଣମେଣ୍ଟ ଆଇଟିଆଇ କରିଛନ୍ତି ଏବଂ 30ଟା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ ମଧ୍ୟ କରିଛନ୍ତି, ଯୋଉଥିରେ କି ସରକାର ଗୋଟେ ସୁଦକ୍ଷା ସ୍କିମ୍ ବୋଲି ଗୋଟେ।
ସାର୍, ପଲିଟେକ୍ନିକ ଆଉ ଆଇଟିଆଇ ଭିତରେ ସାର୍ ଡିଫରେନ୍ସ କଣ?
ପଲିଟେକ୍ନିକ ହଉଛି 3 ବର୍ଷିଆ କୋର୍ସ, ଆଇଟିଆଇ ହଉଛି 2 ବର୍ଷିଆ କୋର୍ସ। ଆଇଟିଆଇ ରେ ମ୍ୟାକ୍ସିମମ୍ ପ୍ଲେସମେଣ୍ଟ ଅପରଚୁନିଟି ଥାଏ। ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ନୂଆ ତିଆରି ହୁଏ, ସେଥିରେ ମ୍ୟାକ୍ସିମମ୍ ଟେକ୍ନିସିଆନ ମାଗନ୍ତି ଏବଂ ଡିପ୍ଲୋମା ହୋଲ୍ଡର୍ସଙ୍କୁ ମଧ୍ୟ ଚାକିରି ନିଅନ୍ତି।
ଆଇଟିଆଇ ର ଡିମାଣ୍ଡ ଟିକେ ବେଶୀ ଥାଏ।
ଆଇଟିଆଇ ର ଡିମାଣ୍ଡ।
ଜିଲ୍ଲାରେ 72ଟା ଆଇଟିଆଇ ସେଣ୍ଟର ଖୋଲା ହେଇଛି। ଆଚ୍ଛା ସାର୍, ଆଇଟିଆଇ ରେ କଣ କଣ ଟ୍ରେଡ ସବୁ ଥାଏ?
ଆଇଟିଆଇ ରେ ଆମ ଏଠି ଆଜ୍ଞା ଫିଟର ଅଛି, ଇଲେକ୍ଟ୍ରିସିଆନ ଅଛି, ଇଲେକ୍ଟ୍ରୋନିକ୍ସ ମେକାନିକ ଅଛି, ଡ୍ରେସ୍ ମେକିଂ ଅଛି, ଯୋଉଥିରେ କି ଆମେ ଭଲ ସୁନ୍ଦର ଭାବରେ ସମସ୍ତଙ୍କୁ ସ୍କିଲ୍ ଟ୍ରେନିଂ ଦେଇଥାଉ ଏବଂ ବର୍ଷ ସାରା ସେମାନଙ୍କୁ କାଉନସିଲିଂ କରିଥାଉ, କେମିତି ସେମାନେ ଏଠୁ ଭଲ ସ୍କିଲ୍ ସାର୍ଟିଫିକେଟ ନେବେ ଏବଂ ଭଲ ସେ ଯାଇକି ଫ୍ୟୁଚରରେ ସେମାନଙ୍କର ଇନକମ୍ ସୋର୍ସ କେମିତି ତିଆରି କରିବେ, ଆଇଦର ଜବ୍ କରିବେ ଅର ସେମାନେ ଏଣ୍ଟରପ୍ରେନର ହେବେ ଅର ସେମାନେ ନିଜେ ନିଜେ ସ୍ମଲ୍
ନିଜେ ନିଜେ ବି ଏଣ୍ଟରପ୍ରିନର ହେଇପାରିବେ, ଫିଟର ହେଲେ ନିଜର ସେଟଅପ୍ ବି କରିପାରିବେ।
ଏଣ୍ଟରପ୍ରେନର ହବା ପାଇଁ ମଧ୍ୟ ଆମେ ସେମାନଙ୍କୁ ଟ୍ରେନ୍ କରୁ ଏବଂ 2 ବର୍ଷ କୋର୍ସ ଅଛି, ଏକ ବର୍ଷିଆ କୋର୍ସ ଅଛି। ସେଥିରେ ଆମେ ବର୍ଷକରେ ସମସ୍ତ ଟ୍ରେନିଂ ଦେଇଥାଉ, ଯୋଉଥିରେ କି ସେ ଯୋଉ ଟ୍ରେନିଂ ପାଇଲା ପରେ ଗୋଟେ ପିଲା ଆଉ ଘରେ ନ ବସି ସେ ତାର ନିଜର ରୋଜଗାର କେମିତି ସେ କରିପାରିବ, ସେ ଦିଗରେ ସେ ମନ ଦିଏ ଏବଂ ତାକୁ ଆମେ ପଛରୁ ସପୋର୍ଟ କରୁ, କେମିତି ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ, ଭଲ ଇଣ୍ଡଷ୍ଟ୍ରିରେ ପାଇବ, ନବରତ୍ନ କମ୍ପାନୀ ପାଇବ, ସେ ସବୁ ଆମର।
ସେଥିପାଇଁ ବି ଆପଣଙ୍କ ତରଫରୁ?
ସେଥିପାଇଁ ମଧ୍ୟ ଆମେ ବ୍ୟାକ୍ ସପୋର୍ଟ କରୁ। ଗୋଟେ ପିଲା, ଗୋଟେ ପରିବାର, ଗୋଟିଏ ପରିବାର ଯଦି ଚାକିରି କରେ, ସେ ଚାରୋଟି ଲୋକଙ୍କୁ ପୋଷି ପାରିବ ତା ଜୀବନରେ। ବାପା, ବୋଉ, ସେ ଆଉ ଅନ୍ୟ ଜଣଙ୍କୁ ସେ ପୋଷି ପାରେ।
ଏଇ ଫିଲୋସଫିରେ ସାର୍ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରେ।
ଏଇ
ଆଚ୍ଛା ସାର୍, ଇଏ କେବେ ଏଣ୍ଟ୍ରି ଥାଏ? ମାଟ୍ରିକ ପରେ ଏଣ୍ଟ୍ରି ନା ପ୍ଲସ୍ ଟୁ ପରେ?
ଏହାର ଏଣ୍ଟ୍ରି କ୍ୱାଲିଫିକେସନ ହଉଛି 10th, 10th ରୁ ଆବଭ। 10th ପରେ ଆପଣ ନେଇପାରିବେ, +2 ପରେ ମଧ୍ୟ ନେଇପାରିବେ, +3 ପରେ ମଧ୍ୟ ନେଇପାରିବେ।
ପରେ ବି ନେଇପାରିବେ। ସାର୍, 2 ବର୍ଷ ଆଇଟିଆଇ କଲା ପରେ ଆଉ ସାର୍ କିଛି ହାୟର
2 ବର୍ଷ ଆଇଟିଆଇ କଲା ପରେ ସେମାନେ ଆଇଦର ଡିପ୍ଲୋମା କରିବେ ଅର ସେମାନେ ଆପ୍ରେଣ୍ଟିସିପ କରିବେ ଅର ସେମାନେ ଚାକିରି କରିବେ। ଏ ତିନିଟା ଭିତରୁ ସେ ଗୋଟେକୁ ବାଛିବେ। ସେମାନେ ହାୟର ଷ୍ଟଡିରେ ଡିପ୍ଲୋମା କରିପାରନ୍ତି ଅର ସେମାନେ ଆମେ ଯୋଉ ଚାକିରି ଦବୁ ସେ ଚାକିରି କରିପାରନ୍ତି ଅର ସେମାନେ ନିଜେ ବି ମଧ୍ୟ ଏଣ୍ଟରପ୍ରେନର ବନୁଛନ୍ତି ଆଉ ଏଣ୍ଟରପ୍ରେନର ମଧ୍ୟ ବନିପାରିବେ। ସେଥିପାଇଁ ଗୋଟେ ସରକାର ନାନୋ ୟୁନିକର୍ନ ଲୋନ ରଖିଛନ୍ତି।
ଆଚ୍ଛା, କଣ ସେଟା?
ଲକ୍ଷେ ଟଙ୍କା ଲୋନ।
ଯୋଉଥିରେ କି ସେମାନଙ୍କୁ ଆମେ ଗ୍ରୁପ କରିକି ନାନୋ ୟୁନିକର୍ନ ଲୋନ ଦଉ। ସେଟା ଗଭର୍ଣ୍ଣମେଣ୍ଟର ସିଏମ ଫେଲୋସିପ ର ମାନେ କଣ୍ଟ୍ରୋଲ କରନ୍ତି।
ଆସେ।
ସେମାନେ ସିଲେକ୍ସନ କରନ୍ତି, ସେମାନେ ମଧ୍ୟ ଏଣ୍ଟରପ୍ରେନର
ମାନେ ସେ ପଇସା ନେଇକି ସେମାନେ ନିଜର ଏଣ୍ଟରପ୍ରେନର କରିପାରିବେ, 1 ଲାଖ ଲୋନ।
କରିପାରିବେ।
ସାର୍, ସେଥିରେ ଇଣ୍ଟରେଷ୍ଟ ବ୍ୟବସ୍ଥା କିଛି ଥାଏ କି?
ନା।
ଇଣ୍ଟରେଷ୍ଟ
ତାକୁ ସେମାନେ ଲକ୍ଷେ ଟଙ୍କାକୁ 10 ଫାଷ୍ଟ ଇୟର ସେମାନଙ୍କୁ ଇଣ୍ଟରେଷ୍ଟ ଲାଗେ ନାହିଁ ଏବଂ ସେମାନେ ଧୀରେ ଧୀରେ କିସ୍ତି ଅନୁସାରେ ଫେରାନ୍ତି।
First year interest ଫେରାନ୍ତି।
ହଁ, ଯେତେବେଳେ ତାଙ୍କର ଜବ୍ ସେଟଅପ୍ ହେଇଯାଏ।
ସାର୍, ଆଉ ଗୋଟେ କଥା ଟିକେ ପଚାରିବି। ଆପଣ ତ ଏଠି ଅଛନ୍ତି ପ୍ରିନ୍ସିପାଲ। ଆମେ ଦେଖିଛୁ ମଞ୍ଚେଶ୍ୱରରେ ଗୋଟେ ବଡ ୱାର୍ଲଡ ସ୍କିଲ୍ ସେଣ୍ଟର ଅଛି। ଆପଣ ତ ସେ ବିଷୟରେ ସାର୍, ସେଇ ଦିଗରେ ସେଇଟା କଣ ସାର୍? ୱାର୍ଲଡ ସ୍କିଲ୍ କୋଉ ଟାଇପର ପିଲା?
ଯେତେବେଳେ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟରର ପିଲାମାନେ ହଉଛନ୍ତି ଯୋଉମାନେ ଆଇଟିଆଇ କରିଥିବେ, +2 କରିଥିବେ ଅର ଡିପ୍ଲୋମା କରିଥିବେ। ଏ ତିନିଟାକ ପିଲାମାନେ ଯେତେବେଳେ ପାସ୍ ଆଉଟ୍ ହେବେ, ସେଇଠିକୁ ଯିବେ ପଢିବା ପାଇଁ। ସେଠି ଆଡଭାନ୍ସ ସ୍କିଲ୍ ସବୁ ଶିଖାଯାଉଛି, ଯୋଉଟା କି ଇଣ୍ଟରନ୍ୟାସନାଲି ସେମାନଙ୍କୁ ଅନ୍ୟ ଦେଶରେ ଚାକିରି କରିବେ।
ମାନେ ଆମେ ଦେଖିଛୁ ବହୁତ ଫାସିଲିଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ବଡ ଅଛି। ମାନେ ଏ ପିଲାମାନେ ସେଠି ବି
ଏଇ ପିଲାମାନେ ସେଇଠିକି ଯିବେ, ବର୍ଷିକିଆ କୋର୍ସ କରିବେ, 2 ବର୍ଷିଆ କୋର୍ସ କରିବେ। ତାପରେ ସେମାନଙ୍କୁ ଭାରତ ମାନେ ଇଣ୍ଡିଆର ବହୁତ ଜାଗାରେ ପ୍ଲେସମେଣ୍ଟ ଦିଆଯିବ ଅର ସେମାନଙ୍କୁ ଅନ୍ୟ କଣ୍ଟ୍ରିରେ ମଧ୍ୟ ଜବ୍ ଦିଆଯିବ।
ସେଟା ସାର୍ ଆପଣଙ୍କ ଡିପାର୍ଟମେଣ୍ଟ?
ହଁ, ସେଟା ଆମରି ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ତାକୁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର କହୁଛୁ। ସେଇଠି ମଧ୍ୟ ସେ ସମାନ ଜିନିଷ ଇଏ ମାନେ ଶିଖାଯାଉଛି, କିନ୍ତୁ ଆଡଭାନ୍ସ ଶିଖାଯାଉଛି, ଯୋଉଟା କି ଅନ୍ୟ ଷ୍ଟେଟରେ ବର୍ତ୍ତମାନ ମଧ୍ୟ ଖୋଲି ନାହିଁ, ଯୋଉଟା କି ଆମ ସରକାର ବର୍ତ୍ତମାନ ଖୋଲିଛନ୍ତି।
ଯାହା ହଉ, ସୁଦୂର ଗ୍ରାମାଞ୍ଚଳ ଏରିଆ, ଏଠି ଟିଚର ମାନେ ରହି ପିଲାମାନଙ୍କୁ ଶିକ୍ଷାଦାନ କରିବା, ଏଇଟା ଟିକେ ଆମ ଇନଫ୍ରାଷ୍ଟ୍ରକ୍ଚର ଏତେ ଆଗକୁ ଯାଇନି କି ଏସବୁ ଫାସିଲିଟି ସେମାନଙ୍କର ଫ୍ୟାମିଲି ଧରି ରହିକି ପିଲା ପାଠ ପଢେଇ ଗ୍ରାମାଞ୍ଚଳ ଏରିଆ, କିନ୍ତୁ ସବୁ ଟିଚର ମାନେ ଏଠି ରେଗୁଲାର ଆସୁଛନ୍ତି। ଆମେ ଏଠି 8:30ରେ ପହଞ୍ଚିଥିଲୁ, ପ୍ରିନ୍ସିପାଲ ସାର୍ ଆସିଯାଇଥିଲେ। ଯାହା ହଉ, ସବୁ ପିଲାମାନେ ବି ଆସିଛନ୍ତି ଏବଂ ଗୋଟେ ଭଲ ଲାଗୁଛି।